ଆପଣମାନଙ୍କୁ ମୁଁ ଟିକେ ରାମାୟଣ ପୃଷ୍ଠାକୁ ନେଇ ଯାଉଛି। ଅଯୋଧ୍ୟା ପ୍ରତ୍ୟେକ ରାଜଦାଣ୍ଡରେ, ପ୍ରତ୍ୟେକ ମା ବାପାଙ୍କର ଘରରେ ସାମ୍ନାରେ ପୂର୍ଣ୍ଣ କଳସ ସ୍ଥାପନ କରାହେଇଛି। ଆମ୍ବ ଡାଳ, ଶ୍ରୀଫଳ, ଫୁଲମାଳା ଦ୍ୱାରା ସୁଶୋଭିତ କରି ପ୍ରତ୍ୟେକ ମା ମାନେ ଦୀପ ଜାଳିଛନ୍ତି। ରାମଙ୍କର ଅଭିଷେକ ହେବ ଦେବୀ ଜାନକୀ ମହାରାଣୀଙ୍କର ସହିତ ଅଯୋଧ୍ୟା ରାଜ ସିଂହାସନରେ। ଯେଭଳିଆ ଏହି ପବିତ୍ର ପ୍ରତିଷ୍ଠା ଉତ୍ସବରେ ଆମ ଏଇ ଅଞ୍ଚଳର ପ୍ରତ୍ୟେକ ମା ବାପାଙ୍କର ହୃଦୟ ଉଲ୍ଲସିତ, ଠିକ ସେପରି ଅଯୋଧ୍ୟାର ପ୍ରଜାମାନେ ଆନନ୍ଦରେ ପ୍ରଫୁଲ୍ଲିତ। ରାଜସିଂହାସନରେ ସୀତାରାମଙ୍କର ଅଭିଷେକର ଦିବ୍ୟ ସ୍ୱରୂପ ଦର୍ଶନ କରି ଆମେ କୃତାର୍ଥ ହେଇଯିବୁ, ଏଇ ଆଶା ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଥରାର ଷଡ଼ଯନ୍ତ୍ର ଦ୍ୱାରା ରାମଙ୍କର ଅଭିଷେକ ହେବାର ଆୟୋଜନ ହେଲା ନାହିଁ, ବରଂ ଶ୍ରୀରାମଙ୍କୁ 14 ବର୍ଷର ବନବାସ ମିଳିଗଲା। କୈକେୟୀଙ୍କ ଠାରୁ ନିଜର ମନ୍ତବ୍ୟ ପ୍ରକାଶ କରିକି ଭଗବାନ ଶ୍ରୀ ରାଘବେନ୍ଦ୍ର ନିଜର ମା କୌଶଲ୍ୟାଙ୍କ ପାଖକୁ ଯାଉଛନ୍ତି। ସଂକ୍ଷିପ୍ତ ରୂପରେ ମୁଁ କହିଦେଉଛି ଏଇ ପ୍ରସଙ୍ଗକୁ, ବେଶୀ ଲମ୍ବା କରିବିନି। ଯେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନ ଯାଉଛନ୍ତି, ମା କୌଶଲ୍ୟା ଦେଖିଦେଲେ ଦୂରରୁ, ଆନନ୍ଦରେ ଉଲ୍ଲସିତ ହେଇଗଲା ହୃଦୟ, ମୋର ପ୍ରିୟ ପୁତ୍ର ଆସୁଛି। ପାଦ ସ୍ପର୍ଶ କରି କୌଶଲ୍ୟା ମାଙ୍କୁ ପ୍ରଣାମ କରୁଛନ୍ତି ରାଘବେନ୍ଦ୍ର ଭଗବାନ। ଦେବୀ କୌଶଲ୍ୟା କହିଲେ, ଯା ପୁତ୍ର, ତୋର ନିତ୍ୟକର୍ମ ସାରିଦେ, ଗୁରୁଦେବ ବଶିଷ୍ଠ ତୋତେ ପ୍ରତୀକ୍ଷା କରିଛନ୍ତି। ମୋର ସୁପୁତ୍ର ବଧୂ ଦେବୀ ସୀତାର ସହିତ ଅଯୋଧ୍ୟା ରାଜ ସିଂହାସନରେ ତୋର ଅଭିଷେକର ସମୟ ଆସିଯାଇଛି। ଆନନ୍ଦରେ ଉଲ୍ଲସିତ ହେଇଥିବା ଗୋଟିଏ ହୃଦୟକୁ କିଭଳି ବନବାସର କଥା କହିବେ, ଭଗବାନ ଶ୍ରୀ ରାଘବେନ୍ଦ୍ର ବିଚାର କରୁଛନ୍ତି ତାଙ୍କ ହୃଦୟରେ। ଏପର୍ଯ୍ୟନ୍ତ କୌଶଲ୍ୟା ଜନନୀଙ୍କୁ ଜଣା ନାହିଁ ଯେ ମୋର ପ୍ରିୟ ପୁତ୍ରକୁ ବନବାସ ହେଇଛି। ତ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ଭଗବାନ ଶ୍ରୀରାମ ବିଚାର କରୁଛନ୍ତି ମାଙ୍କୁ କଣ କହିବି, ଦେଖିକିରି କୌଶଲ୍ୟା ଜାଣିପାରିଲେ ନାହିଁ। କାହିଁକି ଯେତେବେଳେ ଅଭିଷେକର ଆୟୋଜନ ହେଇଥିଲା, ସେତେବେଳେ ରାମଙ୍କର ମୁଖମଣ୍ଡଳରେ ଆନନ୍ଦର ଛାୟା ନଥିଲା। ଆଉ ଯେତେବେଳେ ତାଙ୍କୁ ବନବାସ ହେଇଗଲା, ସେତେବେଳେ ରାମଙ୍କର ମୁଖକୁ ଦୁଃଖ ଗ୍ରାସ କରିପାରିଲା ନାହିଁ। ସାମ୍ୟ ସମତ୍ୱ ଭାବ ଥିଲା ତାଙ୍କ ଭିତରେ। ଆଉ ଭଗବତ ଗୀତା ତ ପ୍ରମାଣ କରନ୍ତି, ସମତ୍ୱମ ଯୋଗ ଉଚ୍ୟତେ, ସାମ୍ୟ ଭାବ, ଦୁଃଖରେ ଆଉ ସୁଖରେ ସମାନ ଦୃଷ୍ଟି। ତେଣୁକରି ରାମଙ୍କୁ ଦେଖିକିରି କେହି ଜାଣିପାରିଲେ ନାହିଁ ଯେ ରାମକୁ ବନବାସ ହେଇଛି। ଆଉ ଗୋସ୍ୱାମୀ ଲେଖନ୍ତି ରାମଚରିତ ମାନସରେ, ଅଭିଷେକ କାଳେ ଆନନ କମଳେ ଉଲ୍ଲାସ ଲୋହିଲା ଯାର, ବନବାସ କାଳେ ମଳିନ ତା ରେଖା ଛୁଇଁଲା ନାହିଁ ଅନ୍ତର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି। କେହି ବି ଜାଣିପାରିଲେ ନାହିଁ ଯେ ଏଇ ସମସ୍ତଙ୍କର ଆଖି ଆଗରେ ରାମର ମୁଖରେ ମଳିନତା କାହିଁକି ଦେଖାଯାଉ ନାହିଁ, ତାକୁ ତ ବନବାସ ହେଇଛି। ତ ପ୍ରିୟ ଭକ୍ତବୃନ୍ଦ, ସେତେବେଳେ କରୁଣା ସିନ୍ଧୁ ଭଗବାନ ରାମ କହୁଛନ୍ତି, ମା, ଅଯୋଧ୍ୟା ରାଜସିଂହାସନ ମୋ ପାଇଁ ଗୋଟିଏ ଛୋଟିଆ ରାଜ୍ୟ ହେଇଗଲା ମା। ତେଣୁକରି ମୋର ମା କୈକେୟୀ ଏବଂ ଚକ୍ରବର୍ତ୍ତୀ ସମ୍ରାଟ ମୋତେ ଗୋଟେ ବିଶାଳ ରାଜ୍ୟ ଶାସନର ଦାୟିତ୍ୱ ଦେଇଛନ୍ତି। ମା, ମୁଁ 14 ବର୍ଷ ପର୍ଯ୍ୟନ୍ତ ଆଜିଠାରୁ ଜଙ୍ଗଲର ରାଜା ହେବି। ମା, ଆଶୀର୍ବାଦ ଦିଅ କହିଲେ। ମା କୌଶଲ୍ୟା ବୁଦ୍ଧିମତୀ ଥିଲେ। ହୃଦୟରେ କୋହ, ଆଖିରେ ଲୁହ ବାହାରୁଛି ଆଉ ଧର୍ମ ସଙ୍କଟରେ ପଡ଼ିଛନ୍ତି ଦେବୀ କୌଶଲ୍ୟା। ଗୋଟିଏ ଦିଗରେ ପୁତ୍ର ପ୍ରତି ଥିବା ଅଗାଧ ସ୍ନେହ ତାଙ୍କୁ ଘେରି ରଖୁଛି, ଆଉ ଅନ୍ୟ ଦିଗରେ ସୂର୍ଯ୍ୟବଂଶର, ରଘୁବଂଶର ସତ୍ୟ ରକ୍ଷା। ଯଦି ସତ୍ୟ ରକ୍ଷା କରିବେ, ତାହେଲେ ପ୍ରାଣପ୍ରିୟ ରାମ ଜଙ୍ଗଲକୁ 14 ବର୍ଷ ପର୍ଯ୍ୟନ୍ତ ପଳେଇ, ଆଉ ଯଦି ନିଜର ବାତ୍ସଲ୍ୟ ସ୍ନେହକୁ ଗୁରୁତ୍ୱ ଦେଇ ରାମଙ୍କୁ ଅଯୋଧ୍ୟାରେ ରଖିଦେବେ, ତାହେଲେ ରଘୁବଂଶର କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ। ଏଭଳିଆ ସ୍ଥିତିରେ ଅଛନ୍ତି ଦେବୀ କୌଶଲ୍ୟା। ସତେ ଯେପରି କୌଶଲ୍ୟାଙ୍କୁ ଅନନ୍ତ ଦୟାଳୁ ଶ୍ରୀ ଭଗବାନ ପରୀକ୍ଷା କରୁଛନ୍ତି। ଗୋଟିଏ ମାର ହୃଦୟ ଆଜି ନିଜର ପ୍ରାଣପ୍ରିୟ ରାମକୁ ଛାଡ଼ିବା ପାଇଁ ପ୍ରସ୍ତୁତ। କାହିଁକି ସେ ବିଚାର କରୁଛନ୍ତି, ମୁଁ ସୂର୍ଯ୍ୟ ବଂଶର ପାଟରାଣୀ, ଯଦି ବାତ୍ସଲ୍ୟ ସ୍ନେହରେ ମୋର ପ୍ରିୟ ପୁତ୍ର ରାମକୁ ମୁଁ ରଖିଦେବି, ତାହେଲେ ସବୁଦିନ ପାଇଁ ସୂର୍ଯ୍ୟବଂଶର କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିଯିବ ଆଉ ଏ ଦୁନିଆ ସାରା ସମସ୍ତେ କହିବେ, କୌଶଲ୍ୟା କଣ କଲା? ଯେଉଁ ବଂଶ ଏପର୍ଯ୍ୟନ୍ତ ଅକ୍ଷୟ କୀର୍ତ୍ତିରେ ସମ୍ମାନ ପ୍ରାପ୍ତ କରୁଥିଲା, ସେଇ ସୂର୍ଯ୍ୟ ବଂଶକୁ କଳଙ୍କିତ କରିଦେଲା। ତେଣୁକରି ଗୋଟିଏ ଜନନୀର ହୃଦୟ ସମଗ୍ର ବିଶ୍ୱବାସୀଙ୍କୁ ଚେତାବନୀ ଦେଇଦିଏ, ହେ ମାନବ, ତୁମ ହୃଦୟର ସ୍ନେହ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ନିଜର ବଂଶର ମର୍ଯ୍ୟାଦା ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମ ଜୀବନର ସତ୍ୟ ରକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ତୁମର ହୃଦୟର ବାତ୍ସଲ୍ୟ ଭାବ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଟା ଦେବୀ କୌଶଲ୍ୟା ପ୍ରତ୍ୟେକ ମାନବକୁ ଶିଖେଇ ଦେଇଛନ୍ତି। ଆଉ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆପଣ ମୂଳ ବାଲ୍ମୀକି ରାମାୟଣ ଯଦି ଖୋଜିବେ, ପାଇବେ। ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆଜି ଗୋଟିଏ ଦୁଃଖିନୀ ଜନନୀ ତାର ଜୀବନ କାଳରେ ଯେତିକି ପୁଣ୍ୟ ଅର୍ଜନ କରିଛି ପ୍ରଭୁ, ତାର ଜୀବନ କାଳରେ ଯେତିକି ଧର୍ମ କରିଛି, ସେଇ ଧର୍ମ ବଳରେ, ସେଇ ପୁଣ୍ୟ ବଳରେ ମୁଁ ଆଜି ମୋର ପ୍ରିୟ ପୁତ୍ରକୁ ଆଶୀର୍ବାଦ ଦେଉଛି, ଯେପରିକି 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ତାକୁ ଅଯୋଧ୍ୟାର ସୁଖ ପ୍ରାପ୍ତ ହେବ। ବୋଲିଏ ପ୍ରେମାନନ୍ଦେ ଏକବାର ହରି। ଆଉ ହାତ ଯୋଡ଼ି ଦେବୀ କୌଶଲ୍ୟା କହୁଛନ୍ତି ପରମାତ୍ମାଙ୍କୁ, ହେ ପରମେଶ୍ୱର, ମୋର ଜୀବନ କାଳରେ ଯେତିକି ମୁଁ ଉପାସନା କରିଛି ଆପଣଙ୍କର, ଯେତିକି ଆପଣଙ୍କୁ ସ୍ତୁତିଗାନ କରିଛି ପ୍ରଭୁ, ସେଇ ସ୍ତୁତିର ପରିଣାମ, ସେଇ ଧାର୍ମିକ ଭାବନାର ପରିଣାମ, ସେଇ ଉପାସନାର ପରିଣାମ ଧର୍ମ ସ୍ୱରୂପ ଧାରଣ କରି ମୋର ପ୍ରିୟ ପୁତ୍ରକୁ ଜଙ୍ଗଲରେ ସୁରକ୍ଷା ପ୍ରଦାନ କରିବ। ଆଉ ସତେ ଯେପରି ଦେବୀ ହାତ ଟେକିକିରି କହୁଥିଲେ, ମାତା ପିତା ତୋତେ ଯେବେ ପେଶିବେ କାନନ, ସେବନ ହୋଇବ ସତ ଅଯୋଧ୍ୟା ସମାନ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ଗତ ଶ୍ୟାମ।
ମାତା ପିତା ତୋତେ ଯେବେ ପେଶିବେ କାନନ, ସେବନ ହୋଇବ ସତ ଅଯୋଧ୍ୟା ସମାନ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ଗତ ଶ୍ୟାମ।
ଆଜି ଆବେଗ ଭରା କଣ୍ଠରେ ଗୋଟିଏ ଗର୍ଭଧାରୀ ଜନନୀ ନିଜର ପ୍ରିୟ ପୁତ୍ରକୁ ହାତ ରେ ପୁତ୍ରମଣି, ମୋର ହୃଦୟର ସ୍ନେହୀ, ତୋର ମା କୈକେୟୀ ଏବଂ ତୋର ପିତା ଚକ୍ରବର୍ତ୍ତୀ ସମ୍ରାଟ ଉଭୟ ମିଶି ଯଦି ତୋତେ ଜଙ୍ଗଲକୁ ପଠାଉଛନ୍ତି, ତାହେଲେ ମା ହିସାବରେ ମୁଁ ଗୋଟିଏ ଆଶୀର୍ବାଦ କରୁଛି ତୋତେ ଯେ ସେଇ ଜଙ୍ଗଲ ତୋତେ 100ଟି ଅଯୋଧ୍ୟାର ସୁଖ ପ୍ରଦାନ କରିବ। ବୋଲ ପ୍ରେମାନନ୍ଦେ ଏକବାର ହରି। ସେଥିପାଇଁ ମାତା ପିତା ସମସ୍ତଙ୍କ ପାଇଁ ସେବାର ଯୋଗ୍ୟ ଅଟନ୍ତି। ଯେଉଁ ମା ନିଜର ସ୍ନେହକୁ ଜଳାଞ୍ଜଳି ଦେଇଦିଏ, ଯେଉଁ ମା ନିଜର ହୃଦୟ ଭିତରେ ଥିବା ବାତ୍ସଲ୍ୟ ଭାବକୁ ଜଳାଞ୍ଜଳି ଦେଇଦିଏ ଏବଂ ନିଜର ବଂଶ ମର୍ଯ୍ୟାଦାକୁ ସୁରକ୍ଷା କରିବା ପାଇଁ ଲାଗି ପଡ଼େ, ସୂର୍ଯ୍ୟବଂଶର ଅକ୍ଷୟ କୀର୍ତ୍ତି ପତାକାକୁ ସବୁଦିନ ଲହରେଇବା ପାଇଁ ଯେଉଁ ମା ପ୍ରତିଜ୍ଞାବଦ୍ଧ ହେଇଯାଏ, ସେଇ ମା ତ ଚିର ନମସ୍ୟା ଅଟେ। ଆଉ ସେଇ ମାର ପଦ୍ମପାଦରେ ମୁଁ ଆଜି ବି ହୃଦୟର ଭକ୍ତି ନିବେଦନ କରୁଛି। ବୋଲିଏ ପ୍ରେମାନନ୍ଦେ ଏକବାର ହରି। ତ ପ୍ରିୟ ଭକ୍ତବୃନ୍ଦ, ଏଇଟା ହେଉଛି ଜୀବନର ଧୈର୍ଯ୍ୟ। ବିପଦର ସାମ୍ନା କରିବାକୁ ପଡ଼େ, ତାକୁ ବି ଦିନେ ଦୁଃଖରେ କାନ୍ଦିବାକୁ ପଡ଼ିଥାଏ, ତାକୁ ମଧ୍ୟ ଦିନେ ଜୀବନରେ ଜଳ ଜଞ୍ଜାଳ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ତେଣୁକରି ହାତ ଯୋଡ଼ି ନିବେଦନ କରୁଛି, ହେ ମା ବାପା ମାନେ, ଗୃହସ୍ଥାଶ୍ରମରେ ଥିଲେ ମଧ୍ୟ ଯଦି କୌଣସି ପ୍ରକାର ବାଧା ବିଘ୍ନ ଆସେ, ଝଡ଼ ଝଞ୍ଜା ଆସେ, ତାହେଲେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ହୃଦୟରେ ପ୍ରଭୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖନ୍ତୁ, ନିର୍ମଳ ଭକ୍ତି ଦ୍ୱାରା ହୃଦୟକୁ ପରିପୂର୍ଣ୍ଣ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ବିପଦର ସାମ୍ନା କରନ୍ତୁ। ଦେଖିବେ, ବିପଦ ସମ୍ପଦରେ ପରିଣତ ହେଇଯିବ। ବୋଲିଏ ପ୍ରେମାନନ୍ଦେ ଏକବାର ହରି। ଆଉ ଦେବୀ କୌଶଲ୍ୟା କଣ କହୁଥିଲେ ଜାଣନ୍ତି? କହୁଥିଲେ, ତୁ ଜଙ୍ଗଲକୁ ସିନା ଯାଉଛୁ, ତୋର ବନ୍ଧୁବାନ୍ଧବର ଅଭାବ ହେବ ନାହିଁ, ତୋର ମା ବାପା ତୁ ପାଇଯିବୁ ଜଙ୍ଗଲରେ କହିଲେ, ତୁ ସେବକ ସେବିକା ପାଇଯିବୁ ପୁତ୍ର ମୋର କହିଲେ। ଆଉ ସତକୁ ସତ କହୁଥିଲେ ଦେବୀ କୌଶଲ୍ୟା, ପିତା ହେବେ ବନଦେବ, ମାତା ବନ ଦେବୀ, ଖଗ ମୃଗ ହେବେ ତୋର ଶ୍ରୀଚରଣ ସେବୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପିତା ହେବେ ବନଦେବ, ମାତା ବନ ଦେବୀ, ଖଗ ମୃଗ ହେବେ ତୋର ଶ୍ରୀଚରଣ ସେବୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀ ଶ୍ରୀ ରଘୁପତି ରାମଚନ୍ଦ୍ର ଭଗବାନ କି
ଜୟ।
ଆଉ ଶେଷରେ ଜନନୀ କୌଶଲ୍ୟା କହିଲେ, ପୁତ୍ର ମୋର, ତୁ ତ ଯାଉଛୁ, ହେଲେ ମୋର ପ୍ରାଣକୁ ନେଇକିରି ଯା ପୁତ୍ର ମୋର। ରାଜଭବନରେ 14 ବର୍ଷ ପର୍ଯ୍ୟନ୍ତ ନିଷ୍ପ୍ରାଣ ଭଳିଆ ମୁଁ ପଡ଼ି ରହିଥିବି। ଯେଉଁଦିନ 14 ବର୍ଷ ବନବାସ ପୂର୍ଣ୍ଣାଙ୍ଗ କରିବୁ ଆଉ ଅଯୋଧ୍ୟାର ପବିତ୍ର ଭୂମିକୁ ଫେରିବୁ ପୁତ୍ର ମୋର, ସେତେବେଳେ ସତେ ଯେପରି ମୋର ଶରୀରରେ ପ୍ରାଣ ସଞ୍ଚାର ହେବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତୋର ମା ନିଷ୍ପ୍ରାଣ ଭଳିଆ ପଡ଼ିକିରି ରହିଥିବ। ଆଉ ସତକୁ ସତ ଭଗବାନ ଶ୍ରୀ ରାଘବେନ୍ଦ୍ର ମା କୌଶଲ୍ୟାଙ୍କ ପାଖକୁ ଯେତେବେଳେ ଫେରିଛନ୍ତି, ସେଇ ଆନନ୍ଦର ସୀମା ରହିନାହିଁ। ମୁଁ ଏତିକି ନିବେଦନ କରିବି, ଭଗବାନ ଶ୍ରୀରାମ କୌଶଲ୍ୟାଙ୍କ ଆଶୀର୍ବାଦ ନେଇ ଯାଇଛନ୍ତି ଜଙ୍ଗଲ। ହୁଏତ ଆପଣମାନେ ମୋତେ ପ୍ରଶ୍ନ କରିପାରନ୍ତି, ରାମ ତ ଜଙ୍ଗଲକୁ ଗଲେ ଆଉ ଜୀବନରେ ତାଙ୍କ ଦୁଃଖ ଆସିଲା କି ନାହିଁ? ଆସିଲା ଦୁଃଖ, କିନ୍ତୁ ଆପଣମାନେ ଭାବିବେନି, ସୀତାଙ୍କର ବିଚ୍ଛେଦରେ ରାମ କାନ୍ଦିଛନ୍ତି ସତ, କିନ୍ତୁ ଏଇଟା କଣ ଅଟେ? କାନ୍ଦିଛନ୍ତି ବୋଲି ଆପଣ ଭାବିବେନି, ଏଇଟା ତାଙ୍କର ଅଭିନୟ ଅଟେ। ଅଭିନୟ ସତ୍ୟ କେବେ ହୁଏ ନାହିଁ।
ହରିବୋଲ। ପ୍ରିୟ ଭକ୍ତବୃନ୍ଦ, ସମୟ ମୋତେ ଇସାରା କରିଛି ଆପଣମାନଙ୍କ ପାଖକୁ, ଆଉ ମୁଁ ଆପଣମାନଙ୍କୁ ବେଶୀ ସମୟ ଦେବି ନାହିଁ, ଯେହେତୁ ହରିକଥା ଅନନ୍ତ। ଗୋଟିଏ କଥା ମନେ ପଡୁଛି ଟିକେ। ଦେବୀ କୌଶଲ୍ୟା କୃପା ନେଇକରି ରାମ, ସୀତା, ଲକ୍ଷ୍ମଣ ବନବାସ ଯାଇଛନ୍ତି, କିନ୍ତୁ ତାଙ୍କୁ ଦୁଃଖରେ କାନ୍ଦିଛନ୍ତି ବୋଲି ଆପଣ ଭାବିବେନି। ଏଇଟା କେବଳ ତାଙ୍କର ଅଭିନୟ ଥିଲା। ଯେହେତୁ ରାମ ସୀତାଙ୍କର କେବେ ବିଚ୍ଛେଦ ହୁଏ ନାହିଁ, ଲକ୍ଷ୍ମୀ ନାରାୟଣଙ୍କର ବିଚ୍ଛେଦ କେବେ ହୁଏ ନାହିଁ, ଶିବ ପାର୍ବତୀଙ୍କର କେବେ ବିଚ୍ଛେଦ ହୁଏ ନାହିଁ। ଆପଣମାନେ ଅର୍ଦ୍ଧନାରୀଶ୍ୱର ଦେଖିଛନ୍ତି କି ନାହିଁ? ଶିବ ଅଧା ଥାନ୍ତି ଆଉ ପାର୍ବତୀ ଅଧା ଥାନ୍ତି, ତ ବିଚ୍ଛେଦ ହେଲା କେବେ? ସେ ତ ଏକ ଅଟନ୍ତି ନା। ତେଣୁକରି ଏଇଟା କେବଳ ଅଭିନୟ କରିଛନ୍ତି ଭଗବାନ ସମାଜକୁ ଶିକ୍ଷା ଦେବା ପାଇଁ, ଗୃହସ୍ଥାଶ୍ରମରେ କିଭଳି ରହିବା ସୌଭାଗ୍ୟ ମିଳେ ତାକୁ ଶିଖେଇବା ପାଇଁ ଭଗବାନ ଶ୍ରୀରାମ ଏବଂ ସୀତା ଏହି ଅଭିନୟ କରିଛନ୍ତି। ଏଭଳିଆ ଅଭିନୟ ଯଦି କରିବେ ନାହିଁ, ସୀତା ହରଣ ରାବଣ ମରଣ ହୋଇପାରିବ ନାହିଁ। ତେଣୁକରି ପ୍ରିୟ ଭକ୍ତବୃନ୍ଦ, ଆଜି ଶିବ ପାର୍ବତୀଙ୍କର ଚରଣାରବିନ୍ଦରେ ମୋର ଭକ୍ତି ସୁମନକୁ ସମର୍ପଣ କରି ମୋର ହରିକଥାକୁ ବିରାମ ଦେବାକୁ ଯାଉଛି। ହେଲେ ପରୀକ୍ଷିତଙ୍କର ଗୋଟିଏ କଥା ମନେ ରହ, ମନେ ପଡ଼େ। ପରୀକ୍ଷିତଙ୍କୁ ଯେତେବେଳେ 7 ଦିନର ଅଭିଶାପ ମିଳିଗଲା, ଚତୁର୍ଥ ଦିନରେ ଗୋସ୍ୱାମୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ 4 ଦିନ ହେଲା ପାଣି ସୁଦ୍ଧା ସ୍ପର୍ଶ କରିନାହ, ଟିକିଏ ନେଇଯାଅ ପ୍ରସାଦ, ତାପରେ ମୁଁ ତୁମକୁ ପ୍ରଭୁଙ୍କର କଥା କହିବି। ପରୀକ୍ଷିତ ହାତ ଯୋଡ଼ିଦେଲେ। ପରୀକ୍ଷିତ କହିଲେ, ହେ ଗୁରୁଦେବ, ଆପଣଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରି ମୁଁ ଏତେ ଆନନ୍ଦ ଲାଭ କରୁଛି ଯେ ଏଇ କ୍ଷୁଧା ତୃଷା ମୋତେ ବାଧା ଦେଇପାରୁ ନାହିଁ। ଭାଗବତ କହୁଛନ୍ତି, ହରି ଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା।
ସେ ବ୍ରଜ ନାରୀ କମୟରେ ପଦବ ନିରନ୍ତରେ।
ଶ୍ରୀ ଶ୍ରୀ ଭବାନୀ ଶଙ୍କର ଭଗବାନ କି ଶ୍ରୀ ଶୁକଦେବ ମହାରାଜ କି ଆଜି ପରୀକ୍ଷିତ କହିଲେ, ଯେଉଁ କ୍ଷୁଧା ତୃଷା ଜଗତବାସୀଙ୍କୁ ହଇରାଣ କରିଦିଏ ଗୁରୁଦେବ, ଆଜି ସେଇ କ୍ଷୁଧା ତୃଷା ମୋତେ ବାଧା ଦେଇପାରୁନାହିଁ।
ଜୟ। ଜୟ।
ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଆପଣମାନେ। ଏଠାରେ ଏତେବେଳ ପର୍ଯ୍ୟନ୍ତ ହରିକଥାମୃତ ଆପଣମାନେ ପାନ କରୁଛନ୍ତି, ବୋଧହୁଏ ଆପଣମାନଙ୍କ ଭିତରେ ଥିବା କ୍ଷୁଧା ତୃଷା ପ୍ରଭୁ ନିଜ ପାଖକୁ ନେଇଗଲେ, କାହାକୁ କ୍ଷୁଧା ମଧ୍ୟ ହେଲା ନାହିଁ। ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଏଭଳିଆ ଭାବ, ଏଭଳିଆ ଭକ୍ତି, ଏଭଳିଆ ଶ୍ରଦ୍ଧା ଆପଣମାନଙ୍କୁ ମୋର ପ୍ରଭୁ ସବୁବେଳେ ଦେଇଥାନ୍ତୁ। ଆଉ ଶ୍ରୀ ଶିବ ପାର୍ବତୀ ଭଗବାନ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଯେଉଁମାନଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା, ଯେଉଁମାନଙ୍କର ଆର୍ଥିକ ସହାୟତା ଦ୍ୱାରା, ଯେଉଁମାନଙ୍କର ବିଶେଷ ପରିଶ୍ରମ ଦ୍ୱାରା ଏହି ପବିତ୍ର ସିଦ୍ଧେଶ୍ୱର ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇପାରିଛନ୍ତି, ସେହି ସମସ୍ତ ଉଦ୍ୟୋକ୍ତାମାନଙ୍କର, ଦାନଦାତାମାନଙ୍କର, କର୍ମକର୍ତ୍ତାମାନଙ୍କର, ଏହି ଅଞ୍ଚଳବାସୀଙ୍କର ସର୍ବବିଧ କଲ୍ୟାଣ ହେଉ ଏବଂ ଶ୍ରୀ ଗୌରୀ ଶଙ୍କର ଭଗବାନ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ। ଆନନ୍ଦେ ଏକବାର। ଯେଉଁମାନେ ଏହି ବ୍ୟାସପୀଠରେ ତାଙ୍କର ସାତ୍ವಿକ ଧନ ଦେଇଛନ୍ତି, ସେହି ସମସ୍ତ ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ ଅତୁଳିତ ଧନ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର। ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।